କୁତୁବ ମିନାରକୁ ନେଇ ବଢୁଛି ବିବାଦ। ନିକଟସ୍ଥ ମସଜିଦ୍ ପାଖରେ ହୋଇପାରେ ଖନନ। ରିପୋର୍ଟ ଦାଖଲ କରିବା ପାଇଁ ଏଏସ୍ଆଇକୁ କେନ୍ଦ୍ର ସଂସ୍କୃତି ସଚିବଙ୍କ ନିର୍ଦ୍ଦେଶ। ବିଭିନ୍ନ ମୂର୍ତ୍ତିର ବି ହୋଇ ହେବ ଆଇକନୋଗ୍ରାଫି। ପ୍ରାଚୀନ କୀର୍ତ୍ତିରାଜିସ୍ଥଳକୁ ଗସ୍ତ କରିଥିଲେ ସଚିବଙ୍କ ସହିତ ଐତିହାସିକ ଓ ଏଏସ୍ଆଇ ଅଧିକାରୀ। ଉତ୍ତର ପୂର୍ବ ଭାରତରେ ବନ୍ୟା ବିଭୀଷିକା। ସପ୍ତାହେ ଧରି ଆସାମରେ ସ୍ଥିତି ଗମ୍ଭୀର। ପାଣି ଘେରରେ ହଜାର ହଜାର ଗାଁ। 7 ଲକ୍ଷ ଲୋକ ଜଳବନ୍ଦୀ। ଭୂସ୍ଖଳନ ଯୋଗୁଁ ବଢୁଛି ମୃତ୍ୟୁ ସଂଖ୍ୟା। ସେପଟେ ଦିଲ୍ଲୀ, ଏନ୍ସିଆର୍, ଚେନ୍ନାଇ, କେରଳରେ ବଦଳୁଛି ପାଣିପାଗର ମିଜାଜ। ୟେଲୋ ଆଲର୍ଟ ଜାରି କଲା ଆଇଏମ୍ଡି। ଦିଲ୍ଲୀ ବସନ୍ତ ବିହାର ଅଞ୍ଚଳରେ ଛାତିଥରା ଘଟଣା। ନିଜକୁ ଦଗ୍ଧୀଭୂତ କରି ମା ଓ ଦୁଇ ଝିଅଙ୍କ ଆତ୍ମହତ୍ୟା। ଘର ଭିତରେ ଜ୍ୱଳନଶୀଳ ଗ୍ୟାସ୍ ନେଇ ସୁଇସାଇଡ୍ ନୋଟ୍ରେ ଲୋକଙ୍କୁ ତାଗିଦ। ଦିଆସିଲି ନ ଜଳାଇବାକୁ ଦେଇଥିଲେ ପରାମର୍ଶ। ଆତ୍ମହତ୍ୟାର ଶୈଳୀରେ ପୋଲିସ ଓ ଲୋକେ ତାଜୁବ। ଇସ୍ରାଏଲ ଓ ସୁଇଜରଲ୍ୟାଣ୍ଡକୁ ଡେଇଁଲା ମଙ୍କିପକ୍ସ। ସଂକ୍ରମିତ ଦେଶ ସଂଖ୍ୟା 14ରେ ପହଞ୍ଚିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱତନ୍ତ୍ର କମିଟିର ଅନୁଧ୍ୟାନ ଜାରି। କାରଣ ନିରାକରଣ ନେଇ ଉଚ୍ଚସ୍ତରୀୟ ବୈଠକ। ପ୍ରଭାବିତ ଦେଶର ପ୍ରତିନିଧିଙ୍କ ସହିତ ଆଲୋଚନା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବାଧା। ବିଜେପି ନେତା ସମ୍ବିତ ପାତ୍ରଙ୍କ ଉପରେ ବର୍ଷିଲେ ବିଜେଡି ମୁଖପାତ୍ର ସୁଲତା ଦେଓ। ପୂର୍ବରୁ ଜିପିଆର୍ ସର୍ଭେ କରି ଏନ୍ଏମ୍ଏକୁ ଦିଆଯାଇଛି ଡିପିଆର୍। ଅଭ୍ୟର୍ଥନା ଗୃହର ଉଚ୍ଚତା ବୃଦ୍ଧି ପାଇଁ ରେଗୁଲେଟେଡ୍ ଜୋନ୍କୁ ସ୍ଥାନାନ୍ତର। ସବୁ ଜାଣି ମିଛ ଓ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ସମ୍ବିତ, କ୍ଷମା ଦେବେନି ପୁରୀବାସୀ। ଆଇପିଏଲ୍ ପ୍ଲେ ଅଫ୍ ଚୂଡ଼ାନ୍ତ। ମୁମ୍ବାଇଠୁ ହାରି ଦିଲ୍ଲୀର ଆଶା ଧୂଳିସାତ। ଆରସିବିକୁ ମିଳିଲା ଫାଇଦା। ପ୍ରଥମ କ୍ୱାଲିଫାୟରରେ ଗୁଜରାଟ ଟାଇଟାନ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମୁକାବିଲା। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଓ ଆରସିବି ମଧ୍ୟରେ ଏଲିମିନେଟର।